ସାର୍, ମୋ ନାଁ ଲୋହିତ କୁମାର ମହାନ୍ତ। ମୋର ସାର୍ ଘର ହେଲା ମୟୂରଭଞ୍ଜ କରଞ୍ଜିଆ। ଆଉ ମୋର ଡିପାର୍ଟମେଣ୍ଟ ହେଉଛି ଲେବର ଡିପାର୍ଟମେଣ୍ଟ ହେଲା OLS service, 2023 batch. ଆଉ ମୋର ପୋଷ୍ଟିଂ ହେଇଛି ସାର୍ ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକରେ as a assistant labour officer। ଆଉ ବହୁତ ଖୁସି ତ ବହୁତ ଅଛି, କିନ୍ତୁ ଖୁସି ସହିତ ଯେଉଁ କେମିତି ଜାଗା, କେମିତି ପୋଷ୍ଟିଂ, କେମିତି ଆମେ କର୍ମକ୍ଷେତ୍ରରେ ନିଜକୁ ନିୟୋଜିତ କରିବା, ତା ଛଡ଼ା ଆମର ଯାହା ମାନେ ଜ୍ଞାନ, ଆମ ପ୍ରିପାରେସନ୍ର ଯାହା ଏକ୍ସପିରିଏନ୍ସ, ତାକୁ କେମିତି ଟ୍ରେନିଂ ଆଉ ଆମ କର୍ମରେ ୟୁଟିଲାଇଜ୍ କରିବା, ତା ପାଇଁ ଟିକେ ମନରେ ମାନେ ଆଶା ବଢ଼ିଯାଇଛି, ଏଙ୍ଗଜାଇଟି ଆସୁଛି ତଥାପି। ଆଜ୍ଞା ସାର୍। ଆଜ୍ଞା, ଯେଉଁ ଉତ୍ତରଦାୟିତ୍ୱ କଥା କହିଲେ, ତା ଛଡ଼ା ସ୍ୱଚ୍ଛତାରେ ରହିବା କଥା କହିଲେ, ନିହାତି ଏଗୁଡ଼ା କଲେ ହିଁ ଆମେ ଆମ ଓଡ଼ିଶାକୁ 2036 ମସିହାରେ ଯେଉଁ ସ୍ୱପ୍ନ ଦେଖିଛୁ, ତାକୁ ଆମେ ଫୁଲଫିଲ୍ କରିପାରିବା। ଆଉ ଯେଉଁ ନୂତନ ଭାରତ, ନୂତନ ଓଡ଼ିଶାର ଲକ୍ଷ୍ୟ ରହିଛି ଆମ ଗଭର୍ଣ୍ଣମେଣ୍ଟର, ତାକୁ ଆମେ କାର୍ଯ୍ୟରେ ପରିଣତ କରିପାରିବା।
ମୋ ନାଁ ଦେବୀ ଗାୟତ୍ରୀ ଦାସ। ମୁଁ ଢେଙ୍କାନାଳରୁ ଆସିଛି। ଆମେ ଫିଜିକାଲ ଏଜୁକେସନ୍ ଟିଚରରେ ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଜଏନ୍ ହେଲୁ। ଏକ୍ସପିରିଏନ୍ସ ତ ବହୁତ ଭଲ। ଆଜ୍ଞା, ବହୁତ ଖୁସି, ଏଥିରେ କିଛି ମାନେ ସନ୍ଦେହ ହିଁ ନାହିଁ। ମାନେ ଏକ୍ସଟ୍ରିମ୍ ଲେଭେଲ୍ ଖୁସି। ଆମ ନ୍ୟୁ ବର୍ଷ, ମାନେ ନ୍ୟୁ ଇୟର୍ଟା ପୁରା ଅଲଗା ପ୍ରକାର ଯିବ ଏବେ। ଆମେ ବହୁତ ଖୁସି। ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ, thank you କି ଆମକୁ ନୂଆ ବର୍ଷ ପୂର୍ବରୁ ଏ ଖୁସିଟା ଦେଇଦେଲେ। ଆମେ ମାନେ 2026 ଆମର ପୁରା ମନେ ରହିବ, ପୁରା ମିରାକିଲ୍ ହେଇଯିବ ଆମ ପାଇଁ। ଆଜ୍ଞା, ଆମେ ସେଇ ଯେଉଁ ଡିପାର୍ଟମେଣ୍ଟରେ ଯିବୁ, ସ୍ୱଚ୍ଛତାର ସହ କାମ କରିବୁ, ସ୍ୱଚ୍ଛତାର ସହ କାମ କରିବୁ, ଟାଇମ୍ ମେଣ୍ଟେନ୍ କରିବୁ, ଆମ କାମକୁ ଆମେ ପୁରା ମନ ଦେଇକି ପୁରା ଭଲସେ ଠିକ୍ସେ ହିଁ କରିବୁ। ସେଇଆ ହିଁ କହିଛନ୍ତି, ଆମେ ସେଇଆ ହିଁ କରିବୁ।
ମୁଁ ବହୁତ ଖୁସି ଅଛି ଆଉ ବାପା ମା ଆଉ ଭଗବାନଙ୍କ ଆଶୀର୍ବାଦରୁ ମୋତେ ଏଇଟା ମିଳିଛି। ମୋ ବର୍ଷର ଶେଷ ହେଉଛି, ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ ହେଉଛି ଲାଇଫ୍ରେ। ବହୁତ ଖୁସି ଲାଗୁଛି। ସରକାରଙ୍କୁ ଆଉ ଆମ ଡିପାର୍ଟମେଣ୍ଟକୁ ବହୁତ ଧନ୍ୟବାଦ ଦେବି। ଆଉ ପିଲାମାନଙ୍କୁ କହିବି ପରିଶ୍ରମ କରନ୍ତୁ, ପରିଶ୍ରମ କରିଲେ ଫଳ ନିଶ୍ଚୟ ମିଳିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।